ବ୍ରହ୍ମ ମୁହୂର୍ତ୍ତର ମହତ୍ତ୍ୱ କ'ଣ? ଧାର୍ମିକ ଗ୍ରନ୍ଥ ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତ ହେଉଛି ସେହି ସମୟ ଯେତେବେଳେ ଦେବତାମାନେ ପୃଥିବୀକୁ ଆସନ୍ତି ଏବଂ ସେହି ସମୟରେ ସମସ୍ତ ଧାର୍ମିକ ସ୍ଥାନର ଦ୍ୱାର ଖୋଲାଯାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆମ ଜୀବନ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆମ ଶରୀରକୁ ସୁସ୍ଥ କରିଥାଏ ଏବଂ ଦିନସାରା ଶକ୍ତିଶାଳୀ ରହିଥାଏ। ଏହା କୁହାଯାଏ ଯେ ରାତ୍ରି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଆସୁରିକ ଏବଂ ଅଲୌକିକ ଶକ୍ତିର ପ୍ରଭାବ ରହିଥାଏ। ଭଗବାନ ବ୍ରହ୍ମ ମୁହୂର୍ତ୍ତରେ ରୁହନ୍ତି, ଅର୍ଥାତ୍ 4ଟା ପରେ। ବ୍ରହ୍ମ ମୁହୂର୍ତ୍ତରେ ଦେବତାଙ୍କୁ ପୂଜା କରାଯାଏ। ସେମାନଙ୍କୁ ସ୍ନାନ କରିବା ପରେ ସ୍ଥାପନ କରିବାର ନିୟମ ରହିଥାଏ। ଅନୁସନ୍ଧାନ ଅନୁଯାୟୀ ସକାଳ ଉଠିବା ଆମ ଶରୀର ଏବଂ ମନକୁ ସୁସ୍ଥ ରଖେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଏହି କାରଣରୁ ଆମର ପ୍ରାଚୀନ ପରମ୍ପରାରେ ସକାଳୁ ଉଠିବାର ସମୟ ମଧ୍ୟ ବ୍ରହ୍ମ ମୁହୂର୍ତ୍ତ ଭାବରେ ସ୍ଥିର କରାଯାଇଛି, ଅର୍ଥାତ୍ ରାତିର ଶେଷ ଘଣ୍ଟା କିମ୍ବା ସୂର୍ଯ୍ୟ ଉଦୟ ହେବାର ଦେଢ଼ ଘଣ୍ଟା ପୂର୍ବରୁ ଜାଗ୍ରତ ହେବା ଉଚିତ। ଏହି ସମୟରେ ଶୋଇବା କଠୋର ନିଷେଧ। ବ୍ରହ୍ମା ଅର୍ଥ ହେଉଛି ସର୍ବୋଚ୍ଚ ଉପାଦାନ ବା ଭଗବାନ ବା ପରମାତ୍ମା। ମୁହୂର୍ତ୍ତର ଅର୍ଥ ହେଉଛି ଅନୁକୂଳ ସମୟ, ଅର୍ଥାତ୍ ପରମାତ୍ମାଙ୍କ ସମୟ। ରାତିର ଶେଷ ଘଣ୍ଟା ଅର୍ଥାତ୍ ସକାଳ 4ଟାରୁ 5ଟା 30 ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆମ ଜୀବନ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆମ ଶରୀରକୁ ସୁସ୍ଥ କରିଥାଏ ଏବଂ ଦିନସାରା ଶକ୍ତିଶାଳୀ ରଖିଥାଏ। ଏହି ସମୟରେ ଜପ ତପ କରିବାର ଉଚିତ ସମୟ ଅଟେ। ଋଗ୍ବେଦରେ କୁହାଯାଇଛି ଯେ ଯିଏ ସୂର୍ଯ୍ୟୋଦୟ ପୂର୍ବରୁ ସକାଳେ ଉଠେ, ସେ ସ୍ୱାସ୍ଥ୍ୟର ରତ୍ନ ପାଇଥାଏ। ତେଣୁ ଜ୍ଞାନୀମାନେ ସେହି ସମୟକୁ ନଷ୍ଟ କରନ୍ତି ନାହିଁ। ଯିଏ ସକାଳେ ଉଠେ, ସେ ଶକ୍ତିଶାଳୀ, ସୁସ୍ଥ, ଖୁସି, ଦୀର୍ଘାୟୁ ଏବଂ ସାହସୀ ହୋଇଥାଏ। ଆମର ସାଧୁମାନେ ଏହି ସମୟକୁ ବିଶେଷ ଗୁରୁତ୍ୱ ଭାବରେ କହିଛନ୍ତି। ତାଙ୍କ କହିବା ଅନୁସାରେ ଶୋଇବା ଛାଡ଼ିବାର ଏହା ହେଉଛି ସର୍ବୋତ୍ତମ ସମୟ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସୌନ୍ଦର୍ଯ୍ୟ, ଶକ୍ତି, ଜ୍ଞାନ, ବୁଦ୍ଧି ଏବଂ ସ୍ୱାସ୍ଥ୍ୟ ଆଣିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେବାର ଲାଭ: ବ୍ରହ୍ମ ମୁହୂର୍ତ୍ତରେ ତମ ଏବଂ ରଜଗୁଣର ପରିମାଣ ବହୁତ କମ୍ ଅଟେ। ଏହି ସମୟରେ ସତ୍ୟ ଗୁଣର ପ୍ରଭାବ ଅଧିକ। ତେଣୁ ଏହି ସମୟ ମଧ୍ୟରେ ଖରାପ ମାନସିକ ଚିନ୍ତାଧାରା ମଧ୍ୟ ସ୍ୱତଃ ଭାବେ ଶାନ୍ତ ହୋଇଯାଏ। ଆୟୁର୍ବେଦ ଅନୁଯାୟୀ ଏହି ସମୟ ମଧ୍ୟରେ ପ୍ରବାହିତ ବାୟୁ ଆମ ସ୍ୱାସ୍ଥ୍ୟ ପାଇଁ ଅମୃତ ତୁଲ୍ୟ ଅଟେ, କାରଣ ଏଥିରୁ ଚନ୍ଦ୍ରରୁ ମିଳୁଥିବା ଅମୃତ କଣିକା ଥାଏ। ଏହାକୁ ବୀରା ବାୟୁ କୁହାଯାଏ। ଏହି ସମୟରେ ଭ୍ରମଣ କରିବା ଶରୀରରେ ଶକ୍ତି ଯୋଗାଇଥାଏ ଏବଂ ଶରୀର ଉଜ୍ଜଳ ହୋଇଥାଏ। ଯେତେବେଳେ ଆମେ ସକାଳେ ଉଠିବା, ଏ ଅମୃତ ଭରପୁର ବାୟୁ ଆମ ଶରୀରକୁ ସ୍ପର୍ଶ କରେ। ଏହାର ସ୍ପର୍ଶ ଦ୍ୱାରା ଆମ ଶରୀରର ଶକ୍ତି ଏବଂ ବୁଦ୍ଧି ପରିପୂର୍ଣ୍ଣ ହୁଏ, ଯାହା ମନକୁ ଖୁସି ଏବଂ ଶାନ୍ତ କରିଥାଏ। ଅପରପକ୍ଷେ ବିଳମ୍ବିତ ରାତିରେ ଜାଗ୍ରତ ହୋଇ ବିଳମ୍ବିତ ରାତିରେ ଶୋଇବା ଦ୍ୱାରା ଆମେ ଏହି ଉପକାରୀ ବାୟୁ ପାଇବାରେ ସକ୍ଷମ ନୁହଁ, ଯାହା ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାର ସର୍ବୋତ୍ତମ ଫଳାଫଳ ଦେଇଥାଏ। ସ୍ନାନ କରିବା ସମୟରେ ଯଦି ଜଣେ ବ୍ରହ୍ମାଙ୍କୁ ସ୍ମରଣ କରେ, ତେବେ ଏହାକୁ ବ୍ରହ୍ମ ସ୍ନାନ କୁହାଯାଏ ଏବଂ ଯଦି ଜଣେ ଦେବତାଙ୍କୁ ସ୍ମରଣ କରେ, ତେବେ ଏହାକୁ ଦେବ ସ୍ନାନ କୁହାଯାଏ। ତେଣୁ ଆମେ ସର୍ବଦା ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ।